ଭୁବନେଶ୍ୱର ରାଜ୍ୟର ରାଜଧାନୀରେ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଏବେ ବି ରାଜଧାନୀବାସୀଙ୍କର ସମସ୍ୟାରେ କୌଣସି ସୁଧାର ଆସିପାରିଲା ନାହିଁ କି କୌଣସି ସମାଧାନ ହେଇପାରିଲା ନାହିଁ। ସେପଟେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସୈନିକ ସ୍କୁଲରେ ଯେଉଁ ଡମ୍ପିଂ ୟାର୍ଡ଼ ରହିଥିଲା, ଏହାକୁ ନେଇକରି ଭିନ୍ନ ଭିନ୍ନ ସମାଜସେବୀ ଭିନ୍ନ ଭିନ୍ନ ସମୟରେ ଦାବି ରଖୁଛନ୍ତି ଏ ଡମ୍ପିଂ ୟାର୍ଡ଼କୁ ହଟାଯିବା ପାଇଁକା। କିନ୍ତୁ ଡମ୍ପିଂ ୟାର୍ଡ଼ ନା ସରକାର ହଟେଇ ପାରୁଛନ୍ତି। ପୂର୍ବ ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ସମୟରେ ବିଭିନ୍ନ ନେତା ନେତ୍ରୀ ଏ ଜାଗାକୁ ଆସିଥିଲେ ଏବଂ ଧାରଣା ମଧ୍ୟ ଦେଉଥିଲେ ଯେ ତୁରନ୍ତ ଏ ଡମ୍ପିଂ ୟାର୍ଡ଼କୁ ଏଠୁ ହଟେଇ ଦିଆଯାଉ। କିନ୍ତୁ ସେମିତି କିଛି ହେଲା ନାହିଁ। ସରକାର ପରିବର୍ତ୍ତନ ହେଲା ପରେ ରାଜ୍ୟର ରାଜଧାନୀରେ କେବଳ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ରହିବେ ତାହା ନୁହେଁ, ଏଠାରେ ବସ୍ତି ବାସିନ୍ଦା ଏବଂ ଆର୍ଥିକ ସ୍ୱଚ୍ଛଳ ନଥିବା ଲୋକମାନଙ୍କର ଏଠି ରହିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ବସିଛି ଏବଂ ସେ ପାଣି ପଶିବାକୁ ନେଇକି ଏଠାରେ ବଡ଼ ହୋ ହଲ୍ଲା ଏବଂ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସେଇ ବର୍ତ୍ତମାନ ସେଇ ବସ୍ତି ଭିତରେ ଅଛୁ, ମୋ ସାଙ୍ଗରେ ଅନ୍ୟମାନେ ରହିଛନ୍ତି ସେ ବସ୍ତିର, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣଙ୍କ ନାଁ?